ମୂଳାବସା ଡ୍ୟାମଠାରେ ସିନାପାଲି ବ୍ଲକ ଯାଦବ ସମାଜର ପଞ୍ଚକେନ୍ଦ୍ରୀୟ ମିଳିତ ସାଧାରଣ ବୈଠକ ଏବଂ ନବବର୍ଷର ଯାଦବ ବନ୍ଧୁ ମିଳନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବାଦିବାହାଲଠାରେ ସିନାପାଲି ବ୍ଲକ ଯାଦବ ସମାଜର ନିର୍ଦ୍ଦେଶକ୍ରମେ ପଞ୍ଚକେନ୍ଦ୍ରୀୟ ଝାରବନ୍ଧ, କେନ୍ଦୁମୁଣ୍ଡା, କଇଣ୍ଟପଦର, କଂସେଇପାଣି, କନ୍ଦାମୁଣ୍ଡାର ସାଧାରଣ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଗଣେଶ ପୋଡ଼ ସଭା ପରିଚାଳନା କରିଥିବା ବେଳେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ସିନାପାଲି ବ୍ଲକ 12 ନମ୍ବର ଜୋନ୍ ସ୍ତରୀୟ ଯାଦବ ସମାଜ ଆଜି ତାଙ୍କର ବୈଠକ ହେଇଥିଲା ଆମର ବାଦିବାହାଲଠାରେ। ଏଠି ଆମର ସଂଗଠନ କେମିତି ମଜବୁତ ହେବ, ଆମର ଲୋକ କେମିତି ସଂସ୍କାରିତ ହେବେ, ବିଶେଷ କରି ଯେଉଁ ଆମ ସମ୍ବିଧାନ ହେଇଛି ଏ ସମାଜର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିଭିନ୍ନ ଦିନ କାର୍ଯ୍ୟକ୍ରମ ରହେ ଯାଦବ ସମାଜର, ତାକୁ କେମିତି ସମସ୍ତେ ପଠନ କରିବେ, ସମସ୍ତେ କେନ୍ତା ଗ୍ରହଣ କରିବେ ଆଉ ଅନ୍ୟକୁ ଶିଖେଇବେ, ସେଇଟା ହେଲା ମୂଳ ମନ୍ତ୍ର ଥିଲା ଆଜି।
ବ୍ଲକ ଯାଦବ ସମାଜ ସଭାପତି। ପ୍ରଥମରେ ଯଦୁପତି ଶ୍ରୀକୃଷ୍ଣ, ମା ଚଣ୍ଡୀ ସମଲେଇଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ନବବର୍ଷର ଶୁଭେଚ୍ଛା ଜଣାଉଛି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ। ଆପଣମାନଙ୍କର ପ୍ରୟାସରେ ଆପଣମାନେ ଦେଖୁଛନ୍ତି, 3 ମାସ ହେଇଛି ମୋର ସଭାପତିତ୍ୱ ହେବା ଭିତରେ ଜୋନ୍ ୱାଇଜ୍ କରୁଛୁ, ଆଞ୍ଚଳିକ ଏବଂ ଆମର ମାଦି ସ୍ତରୀୟ, ଯାହାକି ଗ୍ରାମୀଣ ସ୍ତର, ଆମର ସବକର ଏକତାର ସୂତ୍ରରେ ବନ୍ଧନ ହେବା, ସାମାଜିକ ପରମ୍ପରା, ନୀତି ସମ୍ବିଧାନକୁ ଆମେ ଏକତାର ବନ୍ଧନ କରିବା, ବିପଦ ଆପଦ ସମୟରେ ଏକ ହେବା। ଏବଂ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଯେହେତୁ କେନ୍ଦ୍ର ସରକାର ଜାତି ଗଣନାରେ ଅବହେଳା କଲେ, ରାଜ୍ୟ ସରକାର ହାଇକୋର୍ଟର ଏଇଟା ନେଲେ, ଆମେ ପ୍ରୟାସ କରୁଛୁ ୱାର୍ଡ଼ ମେମ୍ବରରୁ ସରପଞ୍ଚ, ସମିତି ମେମ୍ବର, ଯେଉଁଠି ସାଧାରଣ ବର୍ଗ ଅଛନ୍, ଆମର ଜାତି ଲୋକ ଏକତା ହେଇକରି ତାଙ୍କୁ ଜାତି ବନ୍ଧନରେ ଏଇଟା ଏକ ହେଇକରି ନିର୍ବାଚିତ କରନ୍, ଏଇଟା ଆମର ନିବେଦନ।
ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ସମାଜର ସଭାପତି ଲମ୍ବୋଦର ନିଆଳ, ସିନାପାଲି ବ୍ଲକ ଯାଦବ ସମାଜର ସଭାପତି ଲିଙ୍ଗରାଜ ଘିବୋଲା, ସମ୍ମାନିତ ଅତିଥି ସିନାପାଲି ବ୍ଲକ ଯାଦବ ସମାଜର ସମ୍ପାଦକ ହେମନ୍ତମଣି କଟା, ମୁଖ୍ୟ ବକ୍ତା ଚାରିଗଡ଼ ଯାଦବ ସମାଜର ସଭାପତି ଶ୍ରୀଯୁକ୍ତ କେନୁରାମ ଯାଦବ, ଜୟରାମ ଜାଲ, ପ୍ରେମସିନ୍ଧୁ ହେର୍ନା, ରିଖିରାମ ବାଗ, ମିଥୁନ ବାଗ, ବିଷ୍ଣୁପତି ବାଗ, ରାମକଟା, କିଶୋର ଠେଲା, ବୀର ହାତୀ, ମେଘନାଦ ଖର୍ସେଲ, କୁର୍ତ୍ତବାସ ତେଜି, କାମଦେବ ହଂସ, ଡମ୍ବୁରୁଧର ପୋଡ଼, କାନୁଚରଣ ବନ୍ଦିଛୋର, ରଜବତୀ ନିଆଳ, ଗଣେଶ ଘିବୋଲା ମଞ୍ଚାସୀନ ରହିଥିଲେ।